ମଜୁରୀ ସାହୁ, ପଲସାନାଲି ସାହୁପଡ଼ା। ରୋଡ଼ ରାସ୍ତା କିଛି ନାହିଁ, ବନ୍ଧ କଣ୍ଟା କିଛି ନାହିଁ, ବୋରିଂ ନାହିଁ, ଘର ଦୁଆର କିଛି ନାହିଁ ହେବା। ଛୁଆମାନେ ପଢ଼ି ଯାଉଛନ୍। ଦୁଲମପୁର ପଞ୍ଚାୟତ, ଆମର ପଞ୍ଚାୟତ କିଛି ହେବାର୍ ନାହିଁ। ଯେତେ କହିଲା ଗଲେ କିଛି ଶୁଣବାର୍ ନାହିଁ କିଛି।
ଆମେ ଟାପରସରା ପଞ୍ଚାୟତ।
ଟାପରସରା ଆମର ପଞ୍ଚାୟତ, ମାଷ୍ଟର ଏଟା କହିଲେ ବି ନାଇଁ ଶୁଣବାର୍ କିଏ। ସରପଞ୍ଚ ମେମ୍ବର କିଏ ଶୁଣବାର୍ ନାହିଁ। ଆମର ଇନକେ ଇନକ୍ୱାରି କିଏ ଆସବାର୍ ନାହିଁ। ଆର୍ ଯାହା କହିଲେ ଗଲେ ସେମାନେ କିଏ ଚୁଚାଟା ଖାଲି ଇଲେକ୍ସନ୍ ବେଲେ ଯିଏ ହେଲେ ଆଉଛନ୍, ଆର୍ ସେତେବେଲେ କରିନେମୁ କରିନେମୁ ବୋଲଛନ୍।
ଖାଲି ଭୋଟ ବେଲେ ଆଉ।
ଆର୍ ଯେତେବେଲେ ଇଲେକ୍ସନ୍ ପାଇଯିବେ, କିଏ ଇନକେ ଆସବାର୍ ଲାଗି ଚାହେବାର୍ ନାହିଁ, କିଏ ଇନକେ ଆମକୁ ଦେଖବାର୍ ନାହିଁ। ଆମେ କେତେ ଅସୁବିଧା ଏଥି ରହୁଛୁଁ। ଆମର୍ ଛୁଆମାନେ ଦୁଲମପୁର ପଞ୍ଚାୟତ ପଢ଼ି ଯାଉଛନ୍। କେତେ ଅସୁବିଧା ଥି ଡୁଡ଼ା ନଲେ ଆମର୍ ଆମ୍ବୁଲାନ୍ସ ଡାକ୍ତର ଫାକ୍ତର ଯେତ୍କି ନେବାର୍ କଥା, ଡାକ୍ତର ଆସବାର୍ ନାହିଁ, ଗାଡ଼ି ମଟର ଆସବାର୍ ନାହିଁ, ରାସ୍ତା ନାଇଁନ।
ଇହାଦେ ବର୍ଷା ଦିନେ କାଦୁଅ ହେଇଯାଏ।
ହିଟି ହାବଡ଼ି ପଡ଼ିକରି ଯେତେବେଲେ ରାସ୍ତା ଖରାପ ହେଇଛେ, ଆମେ କାହିଁରେ ଚଲି ନାଇଁ ପାରବା ସୁବିଧା।
କି ବାବୁରୁ ଭତ୍ତା ଭୁତି ପାଉଛନ୍ କେତେ?
ଭତ୍ତା ପାଉଛେ ଖାଲି, କିଛି ନାଇଁ ପାଏ, କିଛି ନାଇଁ ପାଏ।
ହେଁ।
ଭତ୍ତା ନାଇଁ ଭତ୍ତା ପାଉଛନ୍।
ଭତ୍ତା ପାଉଛେ ଖାଲି, ତାର୍ ଘର ନାହିଁ, ତାର୍ ଜାଗା ନାହିଁ, କିଛି ନାହିଁ। କେତେ ଅସୁବିଧା।
ଏ ବାବୁ, ଏଟା
ସାଇକେଲ ପାଇଛ?
କିଛି ନାହିଁ।
ନାଇଁ ନାଇଁ।
ସାଇକେଲ ନା ପାଇଁ?
ନାଇଁ।
ହଁ, ପଢ଼ି ଯାଉଛ?
ନାଇଁ।
ପଢ଼ି ନାଇଁ ଯାଇପାରବା।
କ୍ୟା ନା ତମର ନା?
ଶଙ୍କର ସାହୁ।
ତାପରେ କହିପାରସନ୍?
କଥା ନାଇଁ କଥା କହିନି ବେଡ଼ାଟା।
ନାଇଁ କହିପାରେ, କଥା କହି ନାଇଁ ପାରେ। ହ୍ୟାଣ୍ଡିକ୍ୟାପ୍ 100%ର।
100%।
ହଁ, 100% ହ୍ୟାଣ୍ଡିକ୍ୟାପ୍।
ଖାଲି ଚାଲି ବୁଲି ପାରସନ୍।
ଖାଲି ଚାଲି ବୁଲି ଖାଲି ପାରୁଛେ, କିଛି ନାଇଁ କହିପାରେ, କଥା ନାଇଁ ଫୁଟେଇ ପାରେ, ଖାଇ ନାଇଁ ପାରେ, ଖାଲି ଏଇଟା ଆନା ଜାନା।
କିଛି ନାଇଁ ନହେଲା କଥାବାର୍ତ୍ତା କିଛି ନାଇଁ। ଖାଇ ନାଇଁ ଗଲା ନାଇଁ ପାରବା, ଝାଡ଼ା ବସି ନାଇଁ ପାରବା, କିଛି ନାଇଁ। ତାର ସାଇକେଲ ଫାଇକଲ କିଛି ନାଇଁ।
ସାଇକେଲ ନା ମିଲି?
ନାଇଁ।
ନାଇଁ, ପୁରା ବେଡ଼ା ନାଇଁ ଦେଖୁଛନ୍।
ଓହୋ।
ଖାଲି
ଫଟୋ ଘିଚିକେ ଦେଖ।
ଏ ବିଷୟରେ କାହାକେ ଆଗରୁ କହିଥିଲେ ସରପଞ୍ଚ କେ?
ହେନ୍ତା ଆନା ଜାନା।
କିଏ ଜାନିଛନ୍ କି ନାଇଁ ଜାନି?
ଜାନିଥିଲେ ଗଲେ ନାଇଁ ଶୁଣିଲେ, କିଛି ଶୁଣବାର୍ ନାଇଁ।
ଜାନିଥିଲେ ବି ତୁମ କହିନଉଛନ୍। ତମକୁ କହିସାରିଛୁ।
ଏଇଟା କୁଡଲେ ବେଲକେ କହିଲୁ ଏନ୍ତା ବେଡ଼ା ଲୋକ କେନ୍ତା କରି ଯିବା ବୋଲିକିରି କହିଲୁ ଗଲେ ନାଇଁ ଶୁଣିଲେ କି।
ଇଲେକ୍ସନ୍ ବେଲକେ ଆଉଛନ୍, କର୍ମା କର୍ମା ବୋଲୁଛନ୍। ଏଇଟା ରୋଡ ନାଇଁ ଦେଖୁଛ କେନ୍ତା ଅଛି ଯେ ତୁମେ?
ରୋଡ଼ କେନ୍ତା କୁଡଲେ ଗଲେ ନାଇଁ ଶୁଣିଲେ ଯେ ଏନ୍ତା କେନ୍ତା ଯିବା, ଏନ୍ତା ପାର ହେବା ବୋଲେ ନିଜେ ନିଜେ ପୁରା ଏଇଟା ବାନ୍ଧ ଆର୍ ତୁମେ ଜାନା ଆନା କର ବୋଇଲେ ସରପଞ୍ଚ
ରୋଡ ଘିଚି କରି ନେଇଯ। ସାଇକେଲ ତ ଯାଇ ନାଇଁ ପାରବା କିଛି। ଦେଖ ତ ଏଇ ଅସୁବିଧା। କାହିଁ ବୋରିଂ ନାଇଁ, କିଛି ନାଇଁ, କିଛି ନାଇଁ।
ସରପଞ୍ଚ।
ପାନିର କେତେ ଅସୁବିଧା ଅଛୁ।
ସେ ବୁଢ଼ା ବୁଢ଼ୀ ଗଲେ ପାର ହେଇ ନାଇଁ ପାରିଲେ ବେଲେ କହିଲେ ବେଲେ ତମେ ନିଜେ ନିଜେ ବାନ୍ଧ ଆର୍ ଯିବ। ବୁଢ଼ା ଗୋଟେ ସେନ ଅଛେ, ନା ଚାଲି ପାରବାର୍ ସେ ବୁଢ଼ା ଗଲେ। ଏଇଟା ହ୍ୟାଣ୍ଡିକ୍ୟାପ୍ ଡାକ୍ତର ନାହିଁ।
ଡାକ୍ତର ନାଇଁ ଆସବାର୍?
ଡାକ୍ତର ବି ନାଇଁ।
ଗାଡ଼ି ମାନେ ବି ନାଇଁ ଆବାର୍ ବେଲେ ବୋହି କରି ନଉଛ ପେସେଣ୍ଟ ମାନଙ୍କୁ?
ନାଇଁ, ଗାଡ଼ି ବି ନାଇଁ। ହଁ, ବୋହିକିରି ପେସେଣ୍ଟ ନଉଛୁ ପୁରା।
କାଁ କରମୁ? ରାସ୍ତା ଦେଖୁଛ କେନ୍ତା ଏ ବୁଢ଼ାକେ
ରାସ୍ତା ହେଇଛେ
ହଁ।
ଡାକି ଦିଅ।
ହେନ୍ତା।
ମୁଇଁ ଶାନ୍ତରା ଜୁଆଡ଼ି କହୁଛେଁ ଫଲସା ନାଲିନୁ। ଆଉ ଆମର ଫଲସା ନାଲି ସାହୁପଡ଼ାଥି ବୋରିଂ ଚୁଆଁ ନାହିଁ, ପାନିର ବହୁତ ଅସୁବିଧା, ରୋଡ଼ ରାସ୍ତା ବହୁତ ଅସୁବିଧା। ପିଲାମାନେ ପଢ଼ି ଯିବାର୍ ଲାଗି ଅସୁବିଧାରେ ଅଛନ୍। ବେଲେ ଖଲିଆପାଲି କୁମେଲସିଙ୍ଗା ଯିବାର୍ ଲାଗି ଅସୁବିଧା ଥି ପଡ଼ୁଛୁଁ।
ଆମ୍ବୁଲାନ୍ସଟେ ବି ନା ଆସବା।
ଆମକୁ ନିହାତି ଦରକାର ରୋଡ଼, ବୋରିଂ।
ପବନ ପ୍ରଧାନ ଆଉ ଟାମ୍ପରସରା ପଞ୍ଚାୟତର ଲୋକ ଆମେ। ଗାଁଟା ହେଉଛି ପଲସାନାଲି। ପଲସାନାଲିରେ କିଛି ସୁବିଧା ନାଇଁନ। ରୋଡ଼ ରାସ୍ତା, ଛୁଆମାନେ ପଢ଼ିଯିବାର ଅସୁବିଧା ହେଉଛି ଆଉ ରାସ୍ତାରେ ଗଲାବେଳେ ହିଟି ପଡ଼ୁଛନ୍ତି ଛୁଆମାନେ।
କେନ୍ କେ ପଢ଼ି ଯାଉଛନ୍ ଛୁଆମାନେ?
ଖଲିଆପାଲିକେ ପଢ଼ି ଯାଉଛନ୍।
ପଲସାନାଲିରୁ ଖଲିଆପାଲି ଗାଁକେ ପଢ଼ି ଯାଉଛନ୍। କେତେରୁ କେତେ ସ୍କୁଲ ଅଛେ ସେନୁ?
ସେନ ପଞ୍ଚମ ତକ ଅଛି ଖଲିଆପାଲିରେ।
ବେଲେ 1ରୁ 5 କ୍ଲାସ୍ର ଛୁଆମାନେ ଖଲିଆପାଲି ଗାଁକେ ପଢ଼ି ଯାଉଛନ୍।
ହଁ,
କେତେ କିଲୋମିଟର ରାସ୍ତା ହେ?
ରାସ୍ତାଟା 1.5 କିଲୋମିଟର।
ସେ ରାସ୍ତା କାଣା ପକ୍କା ରାସ୍ତା ହେ?
ନାଇଁ, କଞ୍ଚା ରାସ୍ତା, କାଦୁଅ ହେଉଛି ଖାଲି। ଆଚ୍ଛା, କଞ୍ଚା ରାସ୍ତା ସେଟା ଯିବାର୍ ଲାଗି। ଆଉ ଗୋଟେ ନାଲଟେ ଅଛେ, ସେ ନାଲନ ହିଟି ପଡ଼ୁଛନ୍ ଛୁଆମାନେ, ଯାଇ ପାରବାର୍ ନାଇଁ ଆର୍ ବହୁତ ଅସୁବିଧା ହେଉଛି। ହଁ, ବନ୍ଧ ନାଇଁ କି କେନ୍ସି ପାଣି ସୁବିଧା ନାଇଁ ଆମର ଏଇଟା। ବନ୍ଧଟେ ହେଲେ ବି ବହୁତ ସୁବିଧା ହେତା।
ଅବସ୍ଥା ନା।
ଏ ନଲକୁଆଟା ଏବେ ପଡ଼ିକରି ଅଛେ, ଗୁଟେ ତିଆରି ହେଇଛେ। ଆଉ ଗୁଟେ ନଲକୁଆତି ଆମର୍ 200 250 ଲୋକ ସେଠି ଚଲୁଛେ। ଏସବୁ ନେଇକରି ଆମେ ପ୍ରଶାସନକେ କହୁଛୁ ଯେ ଆମର୍ ସବୁ କିଛି ସୁବିଧା କରବାର୍ ଲାଗି ଆମେ ଚାହୁଁଛୁ।